ମୂଷା ବଢ଼ିଗଲେଣି କି? ତାହେଲେ ବିରାଡ଼ି ଆଣିକି ରଖନ୍ତୁ। ଆଉ ବିରାଡ଼ି ଯଦି ଉତ୍ପାତ କରେ, ତାହେଲେ ମୂଷା ବିରାଡ଼ି ଉଭୟଙ୍କୁ ଘରୁ ବାହାର କରିବା ପାଇଁ ପଡ଼ିବ। ସମାନ ପ୍ରକାରର ଘଟଣା ଓଡ଼ିଶା ରାଜନୀତିରେ ମଧ୍ୟ ଦେଖିବା ପାଇଁ ମିଳିଲାଣି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଧରାପଡୁଛନ୍ତି ମୂଷା, ବିରାଡ଼ି ଲୁଚିଛି କେଉଁଠି? କିଏ ମୂଷା ଆଉ କିଏ ବିରାଡ଼ି? ଆଜି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ମୂଷା ବି ଧରା ପଡ଼ିବେ ଏବଂ ବିରାଡ଼ି ବି ଧରା ପଡ଼ିବେ। ପୁରୁଣା ମୂଷା ବି ଧରା ପଡ଼ିବେ, ନୂଆ ମୂଷା ବି ଧରା ପଡ଼ିବେ। ଏ ମୂଷା କିଏ ଦର୍ଶକ ବନ୍ଧୁ? କୋଉ ମୂଷାକୁ ମନ୍ତ୍ରୀ ଖୋଜୁଛନ୍ତି? କୋଉ ମୂଷାକୁ ମନ୍ତ୍ରୀ ଧରିବେ? ପୁରୁଣା ମୂଷା କିଏ ଆଉ ନୂଆ ମୂଷା କିଏ? ମୂଷା ହେଉଛନ୍ତି ସେଇମାନେ ଯେଉଁମାନେ ସରକାରର ବିଭିନ୍ନ ସ୍ତରରେ କାମ କରି ଗୁଡ଼ାଏ ଟଙ୍କା କମାନ୍ତି, ପକେଟ ଗରମ କରନ୍ତି, ଘର ଦ୍ୱାର କରନ୍ତି, 3 4ଟି 10ଟି 15ଟି ପ୍ଲଟ୍ କିଣନ୍ତି, ସ୍ତ୍ରୀଙ୍କ ପାଇଁ ପାଟ କିଣନ୍ତି ଏବଂ ସୁନା କିଣନ୍ତି ଆଉ ବହୁତ ଟଙ୍କା ରଖନ୍ତି ଆଉ ଶେଷରେ ଧରା ପଡ଼ନ୍ତି। କିଛି ଧରା ପଡ଼ନ୍ତିନି। ସେଇମାନେ ହେଉଛନ୍ତି ମୂଷା, ଯେଉଁମାନେ ଲୁଚି ଲୁଚି ଘରର ଅନେକ ଜାଗାରେ କଣା କରିଦିଅନ୍ତି। ବିରାଡ଼ି କେଉଁମାନେ? ବିରାଡ଼ି ମାନେ ଆସିଥାନ୍ତି ତ ମୂଷାକୁ ଖାଇବା ପାଇଁ, ଖୋଜିବା ପାଇଁ, ସେଇ ବାହାନାରେ ଘରର କ୍ଷୀର ପିଇକିରି ପଳାନ୍ତି। ବିରାଡ଼ି ମାନେ ହେଉଛନ୍ତି ଏ ମୂଷାମାନଙ୍କର ଆକା। କୁହାଯାଏ ରାଜନୀତିରେ ମୂଷାମାନେ ତ ଧରା ପଡ଼ିଯାଆନ୍ତି, ବିରାଡ଼ି ମାନେ ଛତ୍ର ଛାୟା ବା ଘଣ୍ଟ ତଳେ ଧରି ଜମା ଧରା ପଡ଼ନ୍ତି। ଆଜି କିନ୍ତୁ ରବି ନାୟକ କହିଛନ୍ତି ଯେ ଭିଜିଲାନ୍ସ ସେ ସମସ୍ତଙ୍କୁ ଧରିବ। ମନ୍ତ୍ରୀ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି, ମୂଷା ଧରିବ, ନୂଆ ମୂଷା ଧରିବ, ପୁରୁଣା ମୂଷା ଧରିବ ଏବଂ ବିରାଡ଼ି ବି ଧରିବ। ଏବଂ ସେ ଗୋଟିଏ କଥା କହିସାରିଲେଣି, ଗୁରୁତ୍ୱପୂର୍ଣ୍ଣ କଥା। କ'ଣ ସେ କହିସାରିଲେଣି? ସେ କହିଛନ୍ତି ଯେ ମୁଁ ଆସିବା ପରଠାରୁ ଅନେକ ଜଣଙ୍କୁ ସସ୍ପେଣ୍ଡ କଲିଣି, ଆଗକୁ ଆହୁରି ବହୁତ ବଡ଼ ଖବର ସାମ୍ନାକୁ ଆସିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। ମୂଷା କିଏ ଆଉ ବିରାଡ଼ି କିଏ? ବୈକୁଣ୍ଠନାଥ ଷଡ଼ଙ୍ଗୀ ହେଉଛନ୍ତି ମୂଷା ବୋଲି କୁହାଯାଉଛି, ଆମେ କହିନାଉ, ଚର୍ଚ୍ଚା ହେଉଛି। ବୈକୁଣ୍ଠନାଥ ଷଡ଼ଙ୍ଗୀ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯିଏ ଟଙ୍କାକୁ ଆରାମରେ ଝରକା ବାହାରକୁ ପକେଇ ଦେଇ ପାରନ୍ତି, ଯିଏ ଘରେ କୋଟି କୋଟି ଟଙ୍କା ଲୁଚେଇକିରି ରଖନ୍ତି, ଯିଏ ଆତ୍ମବିଶ୍ୱାସର ସହିତ ପିପିଲିରେ ଘର କିଣନ୍ତି, ଭୁବନେଶ୍ୱରରେ ଘର କିଣନ୍ତି, ଅନୁଗୁଳରେ ଘର କିଣନ୍ତି, 7ଟି ପ୍ଲଟ୍ କିଣନ୍ତି, 6 ଲକ୍ଷ ଟଙ୍କାର ଶାଢ଼ୀ କିଣନ୍ତି, ଆଉ ଠିକ ଗୋଟିଏ ଦିନ ପୂର୍ବରୁ ରିଟାୟାରମେଣ୍ଟର ସେ ଧରା ପଡ଼ିଯାଆନ୍ତି। କୁହାଯାଉଛି ଯେ ବୈକୁଣ୍ଠନାଥ ଷଡ଼ଙ୍ଗୀ ହେଉଛନ୍ତି ଅସଲ ମୂଷା। କିନ୍ତୁ ଏକୁଟିଆ ତ ଇଏ ସବୁ କାମ କରିନଥିବେ, ତାଙ୍କ ମୁଣ୍ଡରେ କିଏ ଜଣେ ବିରାଡ଼ି ଥିବ ଯିଏ ପରସେଣ୍ଟେଜ ନେଇଥିବ। ସେ ପରସେଣ୍ଟେଜ ଦେଇଥିବା ବ୍ୟକ୍ତି ଜଣକ କିଏ, ତାକୁ ମନ୍ତ୍ରୀ ଧରିପାରିବେ କି? ଏବଂ କୁହାଯାଉଛି ଯେ ମନ୍ତ୍ରୀ ସବୁ ପ୍ରକାରର ଅନୁଧ୍ୟାନ କଲେଣି, ଅନ୍ୱେଷଣ କଲେଣି, ମୂଷା ଧରା ପଡ଼ିଛି ଏବଂ ବିରାଡ଼ି ଧରା ପଡ଼ିବ। ଥରେ ଥରେ ଏଇଆ ହୁଏ, ଯେଉଁମାନଙ୍କର ଭାଗ୍ୟ ଖରାପ ଥାଏ ସେଇ ମୂଷା ଗୁଡ଼ିକ ଧରା ପଡ଼ିଯାଆନ୍ତି, ଆଉ କିଛି କିଛି ମୂଷା ଜନ୍ତାରେ ପଡ଼ିପାରନ୍ତି ନା ଏବଂ ସେହି ସ୍ଥାନରେ ଜାଣି ଜାଣି ଜନ୍ତା ରଖାଯାଏ ନାହିଁ। କିନ୍ତୁ ମନ୍ତ୍ରୀ ଜନ୍ତା ସବୁ ଜାଗାରେ ରଖିବେ ତ, ତା ସହିତ ଆଖି ବୁଜି ବୁଜି କ୍ଷୀର ପିଉଥିବା ବିରାଡ଼ିକୁ ସିଧାସଳଖ ଭାବରେ ମନ୍ତ୍ରୀ ଧରିବ ତ? ଏ ପ୍ରଶ୍ନ ଆସିବ। କାରଣ ଏ ଟଙ୍କା ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ବ୍ୟକ୍ତିଙ୍କ ପାଖରେ ଏତେ ଟଙ୍କା କେମିତି ଆସିପାରେ? ଏଇ ଜଣେ ବ୍ୟକ୍ତିଙ୍କ ପାଖରେ ତ ଟଙ୍କା ନଥିବ। 2023 ମସିହାରେ ଚିଫ୍ ଇଞ୍ଜିନିୟର ହେଇଥିବା ବୈକୁଣ୍ଠନାଥ ଷଡ଼ଙ୍ଗୀ କେବଳ ନୁହନ୍ତି, ତାଙ୍କ ସାଇଡ୍ରେ ଥିବା ଅନେକ ଲୋକ ଏଇଥିରେ ଥିବେ, ଏଇ ଷଡ଼ଯନ୍ତ୍ରରେ ସାମିଲ ଥିବେ। ତାଙ୍କର କିଏ ଜଣେ ଆକା ଥିବ, ତାଙ୍କର ଉପର ଅଫିସର ବା ଉପର ବାବୁ ନଥିଲେ ଏତେ ଟଙ୍କା ଇଏ କମେଇଥାନ୍ତେ କେମିତି? ସମସ୍ତଙ୍କୁ ପରସେଣ୍ଟେଜ ଦେଇକିରି ତ କମେଇଥିବେ। ଏଇ ମୂଷା ବିରାଡ଼ି ଉପାଖ୍ୟାନରେ ବିରାଡ଼ି କିଏ ଏବଂ ଏଇ ବିରାଡ଼ି କେବେ ଧରା ପଡ଼ିବ, ତାକୁ ନେଇ ଆଲୋଚନା ଆରମ୍ଭ ହେଇଯାଇଛି ଦର୍ଶକ ବନ୍ଧୁ। ଏବଂ ମନ୍ତ୍ରୀ କ'ଣ କହିଛନ୍ତି ସେ ପ୍ରତିକ୍ରିୟା ଉପରେ ପ୍ରଥମେ ନଜର ପକାଇ ନିଅନ୍ତୁ, ତାପରେ ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କ ନିକଟରେ ରଖିବି।
ଯେଉଁମାନେ ଭିଜିଲାନ୍ସ ଧରା ପଡ଼ିଥିଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁଁ ଏଇ ଆପଣଙ୍କର ଅନେକ ବିଡ଼ିଓ ଜିର ସସ୍ପେନ୍ସନର ଅର୍ଡ଼ର ମୁଁ ବି କରିଛି। ଆମେ 9 ଜଣ ବିଡ଼ିଓ, କିଛିଟା ଜେଇ ଆମେ ସସ୍ପେଣ୍ଡ କରିଛୁ। ଯେଉଁମାନେ ବି ଏ ପ୍ରକାର କାମ କରିବେ, ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପୁରୁଣା ମୂଷା ହଉ କି ନୂଆ ମୂଷା, ଯିଏ ଯଦି ମୂଷା ଥିବ, ନିଶ୍ଚିତ ଭାବରେ ସେ ମୂଷା ଦଣ୍ଡ ପାଇବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆମେ ଖୋଜିବୁ ସେ ପ୍ରକାର ଅନ୍ୟାୟକୁ। ଏ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଗଠନ ହେଇଛି, ସରକାର ନିଶ୍ଚିତ ଭାବରେ କାର୍ଯ୍ୟ ହାତକୁ ନେବ।
ତେବେ ଆପଣମାନେ ଶୁଣୁଥିଲେ ଯେ କେବଳ ମୂଷା କଥା କହିନାହାନ୍ତି ମନ୍ତ୍ରୀ, ତାଙ୍କର ପ୍ରତିକ୍ରିୟାରେ ସେ ବିରାଡ଼ି କଥା ବି କହିଛନ୍ତି ଯେ କେବଳ ମୂଷା ନୁହେଁ, ଆମେ ବିରାଡ଼ି ବି ଧରିବୁ। କିନ୍ତୁ ମନ୍ତ୍ରୀ ମାନିଛନ୍ତି ଯେ ପୁରୁଣା ମୂଷା ଅଛନ୍ତି ଆଉ ନୂଆ ମୂଷା ବି ଅଛନ୍ତି, ଆଉ ମନ୍ତ୍ରୀ ଖୋଜା ଚଲେଇଛନ୍ତି ଏବଂ ଆଶା କରିବୁ ଯେ ସବୁ ମୂଷାଙ୍କୁ ମନ୍ତ୍ରୀ ପାଇଯିବେ ଏବଂ ଅଫିସକୁ ମୂଷା ଶୂନ୍ୟ କରିବେ, ନହେଲେ ପେପର ଗୁଡ଼ିକ ଚିରିଯିବ। ଏବଂ ଯଦି ବିରାଡ଼ି ଥିବେ, ବିରାଡ଼ିକୁ ମଧ୍ୟ ଧରିବେ, କାରଣ ବିରାଡ଼ି ଘଣ୍ଟ ତଳେ ରହିଯାଆନ୍ତି, ଫେଭରେଟିଜମରେ ରହିଯାଆନ୍ତି ଏବଂ ମନ୍ତ୍ରୀ ସେମାନଙ୍କୁ ବି ଉଚିତ ଶାସ୍ତି ଦେବେ ଏବଂ ସେମାନଙ୍କୁ ବି ଭିଜିଲାନ୍ସ ଧରିବେ। ଏ ପ୍ରକାର ଆଶା କରି ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।